ବିଷୟରେ କେବଳ ଦୁଇ ଜଣ ସୁସମାଚାର ଲେଖକମାନେ ଲେଖିଛନ୍ତି, ମାଥିଉ ଆଉ ଲୂକ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବିଷୟରେ ଚାରିଟି ସୁସମାଚାର ଲେଖା ଅଛି। ହାଲେଲୁୟା। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ଘଟଣା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବାର ଏକମାତ୍ର ଚିହ୍ନ କଣ?
କ୍ରୁଶ।
କ୍ରୁଶ। ହାଲେଲୁୟା।
ହାଲେଲୁୟା।
ଜଣେ ମା, ଖ୍ରୀଷ୍ଟିଆନ ମା କୁ ଜଣେ ଜବରଦସ୍ତି କୋଉଠି ସତ୍ୟସାଇ ବାବାର ଟେମ୍ପଲକୁ ନେଲା, କୋଉଠି ପୁଟପର୍ତ୍ତିରେ। ତ ସେ ବାବା ଆସିକି ତାଙ୍କୁ କହିଲା, ମାନେ ସେମାନେ ସବୁ ଧର୍ମ ଏକ ବୋଲି କହନ୍ତି, ତ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ କାହିଁକି ମୋତେ ଦେଖିକି ଦୂର ହେଉଛ? ମୁଁ ବି ଯୀଶୁ ହିଁ, ମୋ ଠାରେ ତୁମର ଯୀଶୁ ଅଛନ୍ତି ବୋଲି କହିଲା। ତ ସେ ମା କହିଲା, ଠିକ ଅଛି ଆଜ୍ଞା, ଯଦି ତୁମେ ପ୍ରଭୁଙ୍କୁ ଯୀଶୁ ଅଟ, ତାହେଲେ ତୁମର ହାତ ଗୋଡ଼ରେ କଣ୍ଟାର ଛିଦ୍ର ଦେଖାଅ ବୋଲି କହିଲା। ହାଲେଲୁୟା। ହଁ କି ନାହିଁ? ପ୍ରଭୁଙ୍କୁ କେମିତି ଚିହ୍ନି ହେବ? କ୍ରୁଶ ଦ୍ୱାରା ହିଁ ଚିହ୍ନି ହେବ। କ୍ରୁଶ ନଥିବା ଯୀଶୁ ଯୀଶୁ ନୁହନ୍ତି ଆମର ପାଇଁ। ଆମେନ୍। ହାଲେଲୁୟା। ଯୀଶୁଙ୍କ ପରି ଲମ୍ବା ଡ୍ରେସ୍ ଗୋଟେ ପିନ୍ଧିକି, ଯୀଶୁଙ୍କ ପରି ଦାଢ଼ି ଛାଡ଼ି ଦେଇକି, ବାଳ ଛାଡ଼ି ଦେଇକି, ଯୀଶୁଙ୍କ ପରି ଗୋଟେ ଚାରିଟା ଭାଷଣ ଦେଇଦେଲେ ଯୀଶୁ ହେଇଯିବେ କି? ନାଇଁ। ଦମ ଥିଲେ କ୍ରୁଶାର୍ପଣ ହେଇକି ଦେଖାଅ। ଆଉ ଗୋଟେ କଥା କହୁଛି, ସୁସମାଚାର କ୍ରୁଶ ନୁହେଁ। ସୁସମାଚାର କ୍ରୁଶରେ ଯୀଶୁଙ୍କର ମରଣ ସୁସମାଚାର ନୁହେଁ, ଯୀଶୁଙ୍କର ପୁନରୁତ୍ଥାନ ହିଁ ସୁସମାଚାର ଅଟେ। ହାଲେଲୁୟା। ବୁଝିପାରିଲେ? ସମସ୍ତଙ୍କ ଜୀବନରେ ଜନ୍ମଦିନ ଥାଏ, ମରଣ ଦିନ ଥାଏ, କିନ୍ତୁ ସମସ୍ତଙ୍କ ଅପେକ୍ଷା ଯୀଶୁ ଗୋଟେ ବିଷୟରେ ଭିନ୍ନ। ଜନ୍ମ ବି ହେଲେ, ମରଣ ବି ହେଲେ, ପୁନରୁତ୍ଥାନ ବି ହେଲେ।
ଆମେନ୍। ହାଲେଲୁୟା।
ହାଲେଲୁୟା। ତେଣୁ ତାଙ୍କ ତୁଲ୍ୟ କେହି ନାହାନ୍ତି। ଛାତିରେ ହାତ ଦେଇକି, କଲର ଟେକିକି କହିବା କଥା କି ଆମେ ଖ୍ରୀଷ୍ଟିଆନ ବୋଲି, ପ୍ରଭୁଙ୍କ ଲୋକ ଅଟୁ ଆମେ। ହାଲେଲୁୟା। କେବେ ବି ଲଜ୍ଜିତ ହେବା କଥା। କୋଉ ବିଷୟରେ ଲଜ୍ଜିତ? କାହିଁକି ଆମେ ଲାଜ ହେଇକି ବୁଲୁଛୁ, ଲୁଚି ଲୁଚି ବାଇବେଲ ଲୁଚି ଲୁଚି ବୁଲାଇବୁ? ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ ଆମେ, ଡ୍ରଗ୍ସ ପିଇକି ବୁଲୁନୁ ଆମେ। Praise the Lord. Hallelujah. କାହା ସହିତ ତୁଳନା କରିପାରିବୁ? କାହାକୁ ଯୀଶୁଙ୍କ ସହିତ ତୁଳନା କରିପାରିବେ ଲୋକମାନେ? ତାଙ୍କ ପରି କିଏ ଅଛନ୍ତି କୁହନ୍ତୁ ତ? ତାଙ୍କର ଜନ୍ମ ଅଲଗା, ତାଙ୍କର ଲାଇଫ ଅଲଗା, ତାଙ୍କ ମରଣ ବି ଅଲଗା, ତାଙ୍କର ପୁନରୁତ୍ଥାନ ତ ଏପର୍ଯ୍ୟନ୍ତ କିଏ ବି ହେଇନାହାନ୍ତି।
ହାଲେଲୁୟା।
Praise the Lord. ଆଚ୍ଛା, ପ୍ରଶ୍ନ ହେଲା, ଆମେ ପଢିଥିଲୁ ଏବ୍ରୀ ପତ୍ରିକା 9:22ରେ କି ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। Praise the Lord. ସମସ୍ତ ମାନବ ଜାତିକୁ ପରିତ୍ରାଣ କରିବା ନିମନ୍ତେ ପରମେଶ୍ୱର ମରିବାର କଣ ପାଇଁ ଦରକାର ପଡ଼ିଲା? ସେ ତ obviously, basically God, he can do anything. ସେ ତ ଯାହା ଚାହେଁ କରିପାରିବେ, ହଁ କି ନାହିଁ? ଆମେ ସେ ମୁଁ ପରମେଶ୍ୱର ହେଇଥାନ୍ତେ, ଚୁଟକି ମାରିଲେ ସବୁ ପରିବର୍ତ୍ତନ ପରିତ୍ରାଣ ପାଇ ଦେଇଥାନ୍ତେ ଆରାମସେ, ନାଇଁ? ବେଳେ ବେଳେ ଭାବନ୍ତି ଲୋକମାନେ, ବଡ଼ ବଡ଼ ସ୍କଲର୍ସ, ବଡ଼ ବଡ଼ ମହାପଣ୍ଡିତ ଜ୍ଞାନୀ ମାନେ ବାଇବଲକୁ ଦେଖି ଭାବନ୍ତି ଏସବୁ ବକବାସ, ଏଟା ବାଇବଲ ବି ବକବାସ, ତାର ପରମେଶ୍ୱର ବି ବକବାସ, ଏସବୁ God is a big loser. ପୁଣି କଣ ପରମେଶ୍ୱର ବଡ ଲୁଜର, ବିଫଳକାରୀ, ଗୋଟେ ୱେଷ୍ଟ ଫେଲୋ, ମାଇଣ୍ଡ କାମ କଲାନି ପରମେଶ୍ୱରଙ୍କ। ଆମକୁ ପଚାରିଲେ ଆମକୁ ବଢିଆ ଆଇଡିଆ ଦେଇଥାନ୍ତୁ, ହଁ କି ନାଇଁ? ଆମେ ଫର ଏକ୍ଜାମ୍ପଲ ଆଦମକୁ ସୃଷ୍ଟି କଲେ, ସେ ପାପ କଲା, ଆମେ ହେଲେ କଣ କରିଥାନ୍ତୁ? ମୁଁ ହେଲେ କଣ କରିଥାନ୍ତି? ଆପଣ କଣ କରିଥାନ୍ତେ? ହଁ, ଏବେ ଗୋଟେ ଆଦମକୁ ସୃଷ୍ଟି କଲା ପରେ ଆମେ ଜାଣିଛୁ କି ଆଦମ ଲାଗି ସାରା ଜଗତ ପାପ ପରିପୂର୍ଣ୍ଣ ହେବ। ତ ବାକି ଜଗତ ଜନ୍ମ ହେବା ପୂର୍ବରୁ କଣ କରିବାର ଥିଲା? ଏ ଆଦମକୁ କ୍ୟାନସଲ କରିଦେଇକି ନୂଆ ଆଦମକୁ ସୃଷ୍ଟି କରିବାର ଥିଲା, ହଁ କି ନାଇଁ? ଏଇଟା କ୍ୟାନସଲ କରିଦେଇକି ରିଷ୍ଟାର୍ଟ ସିଷ୍ଟମ କଣ କରିବ? ରିଷ୍ଟାର୍ଟ ସିଷ୍ଟମକୁ କଣ ଭାଇରସ ଧରିଦେଲା ତ ଗୋଟେ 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 ଭାଇରସକୁ କ୍ଲିନ୍ କରିବାଟା ବେଟର ନା କଣ ବେଟର? ଫର୍ମାଟ ମାରିଦେଇକି ରିଇନଷ୍ଟଲ କରିବାଟା ବେଟର।
ତ ବଡ଼ ବଡ଼ ପଣ୍ଡିତ ମାନେ କୁହନ୍ତି, ପରମେଶ୍ୱରଙ୍କୁ ଏଇଟା ଏଇ ଆଇଡ଼ିଆ ଜଣା ପଡ଼ିଲା ନାହିଁ, ଆମକୁ କହିଲେ ଆମକୁ ଟିକେ ସଫ୍ଟୱେର ଆଇଡ଼ିଆ ଦେଇଥାନ୍ତୁ ବୋଲି। ପରମେଶ୍ୱରଙ୍କୁ କିଛି ମୁଣ୍ଡ କାମ କଲାନି। ଏ ଆକୁ ପୁଣି ପାପ କଲା ପରେ ଜଣ ଜଣଙ୍କ ପଛରେ ଧାଇଁକି ଜଣ ଜଣଙ୍କ ପଛରେ ତ ପରିବର୍ତ୍ତନ ହେ, ତ ପରିବର୍ତ୍ତନ ହେ ବୋଲୁଛନ୍ତି। ଏଇଟା ଗୋଟେ କଥା କି ବୋଲୁଛନ୍ତି? ହଁ? ଆମେ ହେଲେ ସେଇଟା କରିଥାନ୍ତୁ। ଏ ଫେଲ୍ ହେଇଗଲା, ଆକୁ କ୍ୟାନସେଲ, ଆକୁ ସାଇଡ୍ କରିଦେଇକି ଆଉ ଗୋଟେ ସିଷ୍ଟମ ଷ୍ଟାର୍ଟ କରିଥାନ୍ତୁ। କିନ୍ତୁ ପ୍ରଭୁ କାହିଁକି ସେମିତି କଲେ? ପତିତ ମନୁଷ୍ୟକୁ ଉଠାଇବା ପାଇଁ ଇଚ୍ଛା କଲେ ପ୍ରେମ ଯୋଗୁଁ। Hallelujah. Only because of love. Cancel କଲେ କେତେ ସମୟ କ୍ୟାନସେଲ ହେବ? ଆରାମସେ 2 ସେକେଣ୍ଡରେ କ୍ୟାନସେଲ ହେଇଯାଇପାରିବ। କିନ୍ତୁ ପ୍ରଭୁ ସେମିତି କଲେ ନାହିଁ, କାରଣ ଆମଠାରେ ତାଙ୍କରି ଆତ୍ମା ବାସ କରୁଛି। Praise the Lord. ପ୍ରେମରେ ସୃଷ୍ଟି କଲେ ସେ ଆମକୁ। ଓକେ, ତ ସବୁଠୁ ବଡ଼ ପ୍ରଶ୍ନ, what is there in the blood? କାହିଁକି ରକ୍ତ ଦରକାର ପଡ଼ିଲା? ଆମେ ହିଁ ସବୁ ଧର୍ମରେ ବି ବଳି ଚଢ଼ାନ୍ତି, ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ବଳି। What is there in the blood? କାହିଁକି ରକ୍ତ ଦରକାର ପଡ଼ିଲା? ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। Praise the Lord. Right. ତ ଯେଉଁଦିନ ପରମେଶ୍ୱର ଆଦମକୁ କହିଲେ କି ଯେଉଁଦିନ ତୁମେ ଏଇ ଫଳ, ଏଇ ନିଷିଦ୍ଧ ବୃକ୍ଷର ଫଳ ଭୋଜନ କରିବ, ତୁମେ ନିତାନ୍ତ ମରିବ। କଣ ମରିବ? କଣ ହେବ?
ନିତାନ୍ତ।
ମରିବ। ପାପର ବେତନ ଓକେ।
ମୃତ୍ୟୁ।
ପାପ ମାନେ କଣ? ଫଳ ଖାଇବାଟା ନାହିଁ, ପାପ ହେଲା ଅବାଧ୍ୟ ହେବା। ଫଳର ବିଷୟ କିଛି ନଥିଲା, ବୁଝିଲେ କି? ହାଲେଲୁୟା। ଫଳର ବିଷୟ କିଛି ନଥିଲା, କିନ୍ତୁ ଅବାଧ୍ୟ ମନା କଲା ବାଦେ ଖାଇଲାଟା ପ୍ରୋବ୍ଲେମ ହେଲା ସେଠି। ଓକେ, ହାଲେଲୁୟା, ହାଲେଲୁୟା। ରାଇଟ୍। ତ ଯେଉଁଦିନ ଫଳ ଖାଇବ ସେଦିନ ନିତାନ୍ତ ମରିବ। ଆଦମ ଫଳ ଖାଇଲା, ତ ଫଳ ଖାଇଲା ପରେ କଣ ପ୍ରବେଶ କଲା? ମୃତ୍ୟୁ। ମୃତ୍ୟୁ ରାଜତ୍ୱ କଲା। ମୃତ୍ୟୁ ରାଜତ୍ୱ କଲା। ଆଚ୍ଛା, ପ୍ରଶ୍ନ ଏହି, ଏଇ ମୃତ୍ୟୁଟି କଣ? ବେଳେ ବେଳେ ଆମେ ସେଇଟା ଭାବୁ ଆତ୍ମିକ ମୃତ୍ୟୁ ମାନେ। ଦେଖନ୍ତୁ, ଆଦମର ପାପ ଆଦମର ଆତ୍ମାକୁ ହିଁ ନୁହେଁ, ଆଦମର ଶରୀର ଉପରେ ବି ପ୍ରଭାବ ଦେଖାଇଲା। ସେଥିପାଇଁ ତ ଗୌରବ ଛାଡ଼ିଗଲା, ସେ ନିଜକୁ ଉଲଙ୍ଗ ଫିଲ୍ କଲା। ହଁ କି ନାହିଁ? ହାଲେଲୁୟା। ଆତ୍ମା ଶରୀର ବିଷୟରେ ଟିକେ ଆପଣମାନଙ୍କୁ କହିଦେବି, ବୋଧେ ଟାଇମ୍ ହେବନି, ଥାଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ଆତ୍ମା ଓ ଶରୀର କଣ ପାଇଁ ଦେଇଛନ୍ତି ପରମେଶ୍ୱର? ଶରୀର ବାହାରେ ଅଛି ଆଉ ଆତ୍ମା ଭିତରେ ଅଛି। ଦେଖନ୍ତୁ, ଆଦମ ପାପ କରିବା ପୂର୍ବରୁ, ଦେଖନ୍ତୁ, ଶରୀରକୁ ଯେମିତି ପଞ୍ଚ ଇନ୍ଦ୍ରିୟ ଥାଏ, ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା ଏବଂ ସ୍ପର୍ଶ ଜ୍ଞାନ, ଏଇ ପାଞ୍ଚଟି ପଞ୍ଚ ଇନ୍ଦ୍ରିୟ ବୋଲି କହନ୍ତି। ଠିକ ଏଇ ପାଞ୍ଚଟି ଇନ୍ଦ୍ରିୟ ଆତ୍ମାକୁ ବି ଥାଏ। ଆତ୍ମିକ ଦୃଷ୍ଟି, ଆତ୍ମିକ କର୍ଣ୍ଣ ବୋଲି କହୁନେ କି ଆମେ, ଆତ୍ମିକ ସ୍ପର୍ଶ, ଏଇ ସବୁ ଫିଲିଙ୍ଗସ୍, ଏଇ ସବୁ ସେନ୍ସେସ୍ ଆତ୍ମାକୁ ବି ଥାଏ। ଏଇ ଦିଟା ଅଲଗା ଅଲଗା କାହିଁକି ଦେଇଛନ୍ତି ପରମେଶ୍ୱର? Very simple. ଶରୀର କଣ ମାନେ ଭୌତିକ ଶରୀର ବୋଲି କହନ୍ତି, ଫିଜିକାଲ ବଡି। ଏ ୱାର୍ଲଡ କଣ? ଜଗତ ହେଲା ଫିଜିକାଲ ବଡି। ଏଟା ସବୁ ଫିଜିକାଲ ଥିଙ୍ଗସ୍, ଏଇ ସବୁ ଭୌତିକ ଅଟେ। ଶରୀର ଦିଆଯାଇଛି ଭୌତିକ ସଂସାର ସହିତ ସମ୍ପର୍କ ରଖିବା ପାଇଁ। ଆତ୍ମା ଦିଆଯାଇଛି ଆତ୍ମିକ ଜଗତ ସହିତ ସମ୍ପର୍କ ରଖିବା ପାଇଁ। ତାଳି ମାର ଜୋରସେ। Hallelujah, hallelujah. ତ ଆଦମ ଜୀବଜନ୍ତୁ, ପଶୁ ପକ୍ଷୀ, ଗାଈ ଗୋରୁ, ଛେଳି ମେଣ୍ଢା ସବୁ ଦୁନିଆକୁ, ସଂସାର ଭୌତିକ ବିଷୟକୁ ବି ଦେଖିପାରୁଥିଲେ। ଆଉ ମୁଣ୍ଡ ଟେକିକି ଦେଖିଲେ ସିଆଡ଼େ ଆତ୍ମିକ ଜଗତ ବି ତାଙ୍କୁ ଦେଖାଯାଉଥିଲା। ଅର୍ଥାତ୍ ଆକ୍ଚୁଆଲି ଆଦମ ପାପ କରିବା ପୂର୍ବରୁ ଶରୀରର ଚକ୍ଷୁ ଭିତରୁ କଣ କିଏ ଦେଖୁଥିଲା? ଆଦମର ଆତ୍ମା ଦେଖୁଥିଲା। ଅର୍ଥାତ୍ ଜଗତକୁ ଯେତେବେଳେ ଆଦମ ଦେଖୁଥିଲେ, ଆତ୍ମିକ ନଜରରେ ହିଁ ଦେଖୁଥିଲେ। ଜଗତକୁ ଦେଖିଲେ ବି ଆତ୍ମିକ ନଜର ସୁନାକୁ ଦେଖିଲେ କେମିତି ଲାଗିବ କହ? ଏତେ ପସନ୍ଦ ଲାଗିବନି, ସୁନା ତ ଲାଗିବ। Praise the Lord. ହଁ କି ନାହିଁ? ହାଲେଲୁୟା। କାର ପଇସା ପଡ଼ିଗଲା, କାର ପଇସା ପଡ଼ିଲା ଆମେ ଜାଣିଛୁ। ଶାରୀରିକ ଯୋଉ ଦୃଷ୍ଟିରେ ଦେଖିଲେ କେମିତି ଲାଗିବ? ରଖିଦେବି ପର ଲାଗିବ। ଆତ୍ମିକ ନଜରରେ ଦେଖିଲେ କେମିତି ଲାଗିବ? ଭାଇନା ପଇସା ପଡ଼ିଗଲା କହିବି ପର ଲାଗିବ। ହାଲେଲୁୟା। ଏଇ ସବୁ ଫିଲିଙ୍ଗସ୍ ଆମ ଭିତରେ ଅଛି, ମନେ ରଖନ୍ତୁ। ତ ଏଇଭଳି ଲାଇଫ ଥିଲା ଆଦମର।
ପ୍ରଭୁଙ୍କର ଯୋଜନା ଥିଲା କି ଆଦମ କେତେ ଦିନ ପୃଥିବୀରେ ଥାଉ ବୋଲି। ସେଥିପାଇଁ ପୃଥିବୀ ସହିତ ଆତ୍ମା ଗୋଟେ ବୋତଲ ଧରି ପାରିବ ନାହିଁ। ଆତ୍ମା ଗୋଟେ ବଟଲ ଧରି ପାରିବନି, ପାଣି ପିଇ ପାରିବନି। ଏଇ ବଟଲ ଆଉ ପାଣି କାହାକୁ ଦରକାର? ଶରୀରକୁ ଦରକାର। ସେଥିପାଇଁ ଶରୀର ଦିଆଯାଇଛି। ଆତ୍ମାକୁ ବଟଲ ଦରକାର ନାହିଁ, ପାଣି ଦରକାର ନାହିଁ। ଆତ୍ମାକୁ ଆଉ ଗୋଟେ ପାନ ଅଛି, ଆତ୍ମା, ପବିତ୍ର ଆତ୍ମାଙ୍କର ଜଳ। Hallelujah, hallelujah. ତ ଏଇ ଦୁଇଟି ୱାର୍ଲଡ ସହିତ କଣ୍ଟାକ୍ଟ ରଖିବା ପାଇଁ ଏଇ ଦୁଇଟି ବଡିଜ ପ୍ରଭୁ ଦେଇଛନ୍ତି, spiritual body and physical body. ତ ଯେଉଁଦିନ, ଆଚ୍ଛା, ମନୁଷ୍ୟ ଯେତେବେଳେ ମରିଯିବ, ମନୁଷ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଏବେ କଏଲ ଯେତେ ପୋଡ଼ ଜଳ, ଆମେ ମଶା କଏଲ ଯେତେ ଜଳ, ଆଙ୍ଗୁଠି ଜଳିଗଲେ କେମିତି କରିବୁ ଆମେ? କେତେ ପାଟି କରିବୁ, ହଁ କି ନାଇଁ? ଜଳିଯାଏ, ମାନେ ସ୍ପର୍ଶ ଜଣା ପଡୁଛି। ତ ଯେତେବେଳେ ମନୁଷ୍ୟ ମରିଯାଏ, ଦେଖିପାରିବ କି? ଶୁଣିପାରିବ କି? ଶୁଙ୍ଘିପାରିବ କି? ଚାଖିପାରିବ କି? ସ୍ପର୍ଶ ନାହିଁ। ଆରେ ଅନ୍ଧ ନାହିଁ ସେ, ତଥାପି ଦେଖୁନି। ହଁ, ସେ ବଧିର ନାହିଁ, ତଥାପି ଶୁଣୁନାହିଁ। ସେ ମୂକ ନାହିଁ, ତଥାପି କଥା ହେଇପାରୁନାହିଁ। ହଁ, ତା କୁଷ୍ଠ ରୋଗ ନାହିଁ, ତଥାପି ତାକୁ ସ୍ପର୍ଶ ନାହିଁ। ପୋଡ଼ାଇ ଦେଉଛନ୍ତି ସେଟା, I ଉଇ ମା କିଛି କରୁନାହିଁ ସେ। ମାନେ ମନୁଷ୍ୟର ଯୋଉ ସେନ୍ସେସ୍ ଥାଏ, ପ୍ରାଣ ଥିଲେ ହିଁ କାମ କରେ। ହଁ, ମନୁଷ୍ୟର ସେନ୍ସେସ୍ ପାଇଁ ପ୍ରାଣ ଅଟେ ଏକ ଇଲେକ୍ଟ୍ରିସିଟି ପରି। ହାଲେଲୁୟା। ବଲ୍ବ ଅଛି, ସାଉଣ୍ଡ ସିଷ୍ଟମ ଅଛି, ମାଇକ୍ ଅଛି, ଟିଭି ଅଛି, ଫ୍ୟାନ୍ ଅଛି, ସବୁ ଅଛି। ଚଳିବାର କ'ଣ ଦରକାର? କରେଣ୍ଟ ଦରକାର। ସେଥିପାଇଁ ଏଇ ସେନ୍ସେସ୍ କାମ କରିବା ପାଇଁ ପ୍ରାଣ ଦରକାର। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. Right. ତ ଠିକ ସେଇ ପ୍ରକାର ଆତ୍ମାକୁ ବି ଇନ୍ଦ୍ରିୟ ଅଛି ବୋଲି କହିବେ। ତ ଆତ୍ମାଙ୍କ ଇନ୍ଦ୍ରିୟ କାମ କରିବା ପାଇଁ ବି କ'ଣ ଦରକାର? ଜୀବନ ଦରକାର। କ'ଣ ଦରକାର? ଏଇ ଦିଟା ଡିଫରେନ୍ସ ଆପଣ ମନେ ରଖନ୍ତୁ। ଗୋଟେ ହେଲା ଜୀବନ, ଗୋଟେ ହେଲା ପ୍ରାଣ। ପ୍ରାଣ ଶରୀରରେ ଥାଏ ଆଉ ଜୀବନ ଆତ୍ମାରେ ଥାଏ। ହାଲେଲୁୟା। ତ ଯେଉଁଦିନ ଏ ଫଳ ଖାଇବ, ସେଦିନ ନିତାନ୍ତ ମରିବ। ଆଉ ମରଣ ମାନେ କ'ଣ? ଜୀବନ ଛାଡ଼ିଦେବା। ମନୁଷ୍ୟ ଠାରୁ ଜୀବନ ଛାଡ଼ିଦେଲେ ମୃତ୍ୟୁଟା ରିପ୍ଲେସ୍ କରିବ ସାଙ୍ଗେ ସାଙ୍ଗେ। ଏବେ ଯେଉଁଦିନ ଆଦମ ଫଳ ଖାଇଲା, ତାର ଆତ୍ମାର ଜୀବନ ଛାଡ଼ିଗଲାର ଆତ୍ମିକ ଇନ୍ଦ୍ରିୟ ବନ୍ଦ ହେଇଗଲା। ଆମେ ଶୁଣୁ, ଆମେ ଦେଖୁ, ଆମେ ପଢୁ, ଯେଉଁଦିନ ଫଳ ଖାଇଲା ତାର ଚକ୍ଷୁ ପ୍ରସନ୍ନ ହେଲା ବୋଲି ଲେଖା ଅଛି। କଣ ହେଲା?
ପ୍ରସନ୍ନ।
ଆମର ଆଇଡିଆରେ ଫଳ ଖାଇଲେ ଆଖି ବନ୍ଦ ହେବା କଥା ଥିଲା। ସେଠି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଛି ନା କ'ଣ ପର ଲାଗେ ବେଳେ ବେଳେ ବାଇବେଲରେ। ନା, କୋଉଟା ବି ସ୍ପେଲିଂ ମିଷ୍ଟେକ୍ ନାହିଁ। ପ୍ରେଜ ଦ। ଫଳ ଖାଇଲାରୁ ଆଖି ଅନ୍ଧ ହେଇଗଲା ବୋଲି ଠିକ ପଏଣ୍ଟ ସେଟା। ଫଳ ଖାଇଲାରୁ ଆଖି ଖୋଲା ହେଲା ମାନେ ଭଲ ହେଲା ମନ୍ଦ ହେଲା, କନଫ୍ୟୁଜ ହେବେ କେତେ ଲୋକ। ତାର ଅର୍ଥ କ'ଣ? ଯେଉଁଦିନ ଆଦମ ଫଳ ଖାଇଲା, ଶୁଣନ୍ତୁ, ଫଳ ଖାଇବା ପୂର୍ବରୁ ଏଇ ଚକ୍ଷୁରୁ କିଏ ଦେଖୁଥିଲା? ଆତ୍ମା ଦେଖୁଥିଲା। ଏଇ କର୍ଣ୍ଣରେ କିଏ ଶୁଣୁଥିଲା? ଆତ୍ମା ଶୁଣୁଥିଲା। ସବୁ ଆତ୍ମିକ ଲାଗୁଥିଲା। ଯେଉଁଦିନ ଫଳ ଖାଇଲା, ଜୀବନ ଛାଡ଼ିଗଲା, ଆତ୍ମାଙ୍କ ଇନ୍ଦ୍ରିୟ ସବୁ ବନ୍ଦ ହେଲା, ଶାରୀରିକ ଇନ୍ଦ୍ରିୟ ସବୁ ଖୋଲା ହେଲା। ସେଇଦିନ ଠାରୁ ମନୁଷ୍ୟ ଆଜି ପର୍ଯ୍ୟନ୍ତ ଶାରୀରିକ ଭାବେ ହିଁ ଦେଖୁଛି, ଶାରୀରିକ ଭାବେ ହିଁ ଶୁଣୁଛି। ଶାରୀରିକ ମାନେ କ'ଣ? Science. Spiritual things are more above than science. ପରମେଶ୍ୱର କିମ୍ବା ଆତ୍ମିକ ବିଷୟ ସବୁ ସାଇନ୍ସ ଠାରୁ ବହୁତ ଉଚ୍ଚ ଥାଏ। ସେଟା ସାଇନ୍ସ ପରମେଶ୍ୱରଙ୍କୁ ବୁଝିପାରିବନି, ପରମେଶ୍ୱରଙ୍କର କର୍ମକୁ ସାଇନ୍ସ ବୁଝିପାରେନି। କିନ୍ତୁ ଆଜି ମନୁଷ୍ୟ ଯେକୌଣସି ବିଷୟକୁ ଦେଖିଲେ ବି ସାଇଣ୍ଟିଫିକାଲି ଚିନ୍ତା କରୁଛି, how is it possible ବୋଲିବ ଯୋଉଟା ହେଲେ ବି। ଆରେ କେତେଟା ଜିନିଷ ଅଛି ଯାହା ସାଇନ୍ସ ଧରୁନାହିଁ ବୋଲି ଜାଣୁନାହିଁ କାହିଁକି? ହାଲେଲୁୟା। କେତେ ବିଷୟ ଅଛି ଯାହା ସାଇନ୍ସ ଏବେ ବି ଶିଖୁଛି। ସାଇନ୍ସ ଏବେ ଏପର୍ଯ୍ୟନ୍ତ ଅଲ୍ଟିମେଟ ପଏଣ୍ଟକୁ ପହଞ୍ଚି ନାହିଁ। ବୁଝିପାରିଲେ ମୋର କଥା? ଏବେ ବିଲ୍ଡିଂ ଡେଇଁ ପଡ଼ିଲେ କ'ଣ ହେବ? ଗ୍ରାଭିଟି ମତେ ଟାଣିବ ତଳକୁ, ପଡ଼ିବି। ପରମେଶ୍ୱର ଡେଇଁଲେ ତ God is above science. Hallelujah. ପ୍ରଭୁଙ୍କ ଉପରେ ସାଇନ୍ସ କିଛି କାମ କରିବ କି ନା? ପ୍ରଭୁ ସାଇନ୍ସ ଭିତରେ ଥାଇକି କାମ କରିବା ଦରକାର କିଛି ଅଛି କି? ପ୍ରଭୁ ଖାଲି ଏଟା ସବୁ ସାଇଣ୍ଟିଫିକାଲି ଫିକ୍ସ କରିଛନ୍ତି, ଆମେ ଦେଖିକି ବୁଝୁ ବୋଲି, ଖାଲି ସେତିକି। ନହେଲେ ସାଇନ୍ସକୁ ଦରକାର ନଥାଇକି ବହୁତ କିଛି କରିଛନ୍ତି ସେ। ଫର ଏକ୍ସାମ୍ପଲ, ଏବେ ପର୍ଯ୍ୟନ୍ତ ସାଇନ୍ସକୁ ବୁଝା ନ ପଡ଼ିବା ଗୋଟେ ପ୍ରଶ୍ନ ଅଛି, ମଞ୍ଜି ଆଗେ ନା ଗଛ ଆଗେ? କୁକୁଡ଼ା ଆଗେ ନା ଅଣ୍ଡା ଆଗେ? କହୁନାହାନ୍ତି।
କୁହନ୍ତୁ ଆପଣମାନେ। ମୁଁ ଜାଣିଛି, ମୁଁ ଏବେ କହିବିନି। କହିବି ସତରେ ଆଜ୍ଞା?
କୁକୁଡ଼ା ଗଛ।
That's it. ହେଲେ ମଞ୍ଜି ନଥାଇକି ଗଛ କେମିତି ହେଲା? ଅଣ୍ଡା ନଥାଇକି କୁକୁଡ଼ା କେମିତି ହେଲା? ଈଶ୍ୱରଙ୍କର ମୁଖର ବାକ୍ୟ ଦ୍ୱାରା।
ହାଲେଲୁୟା।
ହାଲେଲୁୟା। ବାକ୍ୟରେ ଜୀବନ ଅଛି। ପ୍ରତ୍ୟେକ ଜାତି ଅନୁସାରେ, ଆପଣା ଆପଣା ଜାତି ଅନୁସାରେ କଣ ବିହଣ ଯୁକ୍ତ ଫଳ ଉତ୍ପନ୍ନକାରୀ ଗଛ ଉତ୍ପନ୍ନ ହେଉ ବୋଲି ୱିଥାଉଟ୍ ମଞ୍ଜି ଖାଲି ବାକ୍ୟରେ ଉତ୍ପନ୍ନ ହେଇଛି ଏଟା ସବୁ। ତାପରେ ବାରମ୍ବାର ଡାକୁଥିବି କି ଯେ ବୋଲି ଗଛ ଭିତରେ ହିଁ ମଞ୍ଜି ଉତ୍ପନ୍ନ ହେବାର ସିଷ୍ଟମ ପ୍ରଭୁ ରଖିଲେ। ହାଲେଲୁୟା। ଗଛ ମରିଯିବ, ଫଳ ଖାଇଦେବ, କିନ୍ତୁ ମଞ୍ଜି ଖାଅ ନାହିଁ, ମଞ୍ଜି ବୁଣ। ଆମେନ୍। Praise the Lord. ତ ପ୍ରଭୁଙ୍କୁ ସାଇନ୍ସ ଦରକାର ନାହିଁ, ଆମକୁ ସିନା ମଞ୍ଜି ଦରକାର, ପ୍ରଭୁଙ୍କୁ କି ମଞ୍ଜି ଦରକାର? ତାଙ୍କର ମୁଖର ବାକ୍ୟ ଯଥେଷ୍ଟ। ଇଭନ୍ ମନୁଷ୍ୟର ଜୀବନର ମୂଳ କଣ ସାଇନ୍ସ ଡିସ୍କଭର କରିଛି? କଣ? DNA। ମନୁଷ୍ୟର ଜୀବନର ମୂଳ ଅଟେ DNA। DNA DNA ବୋଲି କହୁଛନ୍ତି, ଏ ଡିଏନଏ କଣ ହେଲେ ମାନେ ଜାଣିନି। ଡିଏନଏ ନ, ଡିଏନଏ ଏକ ସ୍ପାଇରାଲ ଅଟେ। ଏକ ମନୁଷ୍ୟର ଅତି ସୂକ୍ଷ୍ମ କଣିକା ଭିତରେ ସ୍ପାଇରାଲ୍ସ ଥାଏ, ଡିଏନଏ ସ୍ପାଇରାଲ ଥାଏ। ଆଉ ସାଇଣ୍ଟିଷ୍ଟ ମାନେ କଣ କଲେ, ସେ ସ୍ପାଇରାଲ୍ସକୁ ଓପନ କରିକି ଦେଖିଲା ବେଳକୁ ସେ ଭିତରେ କେତେକ ଅକ୍ଷର ଅଛି। ପୁଣି କଣ ଅଛି?
11।
ଲେଟର୍ସ ଅଛି, ଲିଟରାଲି ଲେଟର୍ସ। ଏଇ ଲେଟର୍ସ ମାନେ ଦେଖିଲେ, ଆରେ ଆରେ, ଏଇଟା ସବୁ କନକା, ଏଇ ସବୁ ଯଦି ଏଇ ଲେଟର୍ସକୁ ପ୍ରିଣ୍ଟ କଲେ କୋଟି ପେଜର ପୁସ୍ତକ ହେବ। ପୁଣି କଣ ହେବ?
40 ପେଜ।
ଅକ୍ଷର ଲେଖା ଅଛି ଆଜ୍ଞା, ଡିଏନଏ ଭିତରେ ଅକ୍ଷର ଅଛି। ଆପଣ କେବେ ଡିଏନଏ ର ଲେଟର୍ସ ନେଟରେ ଦେଖନ୍ତୁ ଆପଣମାନେ, ଏ ଟି ଜି ବୋଲି କୋଉ ଗୋଟେ ଲେଟର, ସେଟା କୋଉ ଲାଙ୍ଗୁଏଜ ଆମକୁ ଜଣା ନାହିଁ, ମାତ୍ର କୋଡ ଲାଙ୍ଗୁଏଜରେ କିଛି ଲେଖା ଅଛି ବୋଲି ଜଣା ପଡୁଛି। ତ ସେଇଟା ଯଦି ପ୍ରିଣ୍ଟ କଲେ କୋଟି ପେଜର ପୁସ୍ତକ ତିଆରି ହେବ। ପୁଣି ଡିଏନଏ ରେ କଣ ଇନଫର୍ମେସନ ଅଛି ଜାଣିଛନ୍ତି? ଏ ଲୋକଟା କିଏ? ହଁ, ଏ ଲୋକ ପୁରୁଷ ନା ସ୍ତ୍ରୀ? ଏ ଲୋକର ବୁଦ୍ଧି କଣ? ଏ ଲୋକ କୋଉ କଲର ପସନ୍ଦ କରିବ? ଏ ଲୋକ କୋଉ ଟେଷ୍ଟ ପସନ୍ଦ କରିବ? ଏ ଲୋକ କୋଉ ତରକାରୀ ପସନ୍ଦ କରିବ? ଏ ଲୋକ କେତେ ହାଇଟ୍ ବଢିବ? ଏ ଲୋକ କେତେ ବର୍ଷ ବଞ୍ଚିକି ମରିବ? ଏ ଲୋକର ବଡିରେ କେଉଁ କେଉଁ ଟାଇମରେ କେଉଁ କେଉଁ ଚେଞ୍ଜେସ୍ ଉତ୍ପନ୍ନ ହୁଏ? ଏ ଲୋକର ବାଳ କେବେ ପାଚିବ? ଏ ଲୋକର କିଡନୀ କେତେ ଦିନ ଚାଲିବ? ଏ ଲୋକର ହାର୍ଟ, ସବୁ ଡିଟେଲ୍ସ ଇନଫର୍ମେସନ ଏଇ ଡିଏନଏ ରେ ଅଛି। ହାଲେଲୁୟା। ବାଇବେଲରେ ଦେଖେଇବି ଡିଏନଏ। ଗୀତ ସଂହିତା 139ର 16ରୁ ଟିକେ ପଢନ୍ତୁ।
ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା।
ହଁ। ହାଲେଲୁୟା। ମାତାଙ୍କ ଗର୍ଭରେ ଅସମ୍ପୂର୍ଣ୍ଣ ପିଣ୍ଡ ବେଳକୁ ତୁମ୍ଭ ଚକ୍ଷୁ ମତେ ଦେଖିଲା, ଆଉ ମୋର ଦିନର ଗୋଟେ ଦିନ ବି ନ ହଉନୁ, ମାନେ ଗୋଟେ ଦିନ ଜନ୍ମ ବି ନ ହେଉନୁ, ମୋର ଡିଟେଲ୍ସ, ଲାଇଫର ସବୁ ଡିଟେଲ୍ସ ଗୋଟେ ପୁସ୍ତକରେ ତୁମେ ଲେଖିଛ। ତାଳି ମାର ଜୋରସେ। ହାଲେଲୁୟା। କଣ ସେଟା? ଡିଏନଏ। ଏବେ ପରା ସାଇଣ୍ଟିଷ୍ଟ ମାନେ ତାହାକୁ ଖୋଜିଲେ। କିଏ କହିବ ଡିଏନଏ ସାଇଣ୍ଟିଷ୍ଟ ମାନେ ତିଆରି କଲେ କି? ପ୍ରଭୁ ଫିକ୍ସ କରିକି ଦେଲେ ଆଉ କେତେକ ପାର୍ଟ ଶିଖାଇଲେ। ଯେତିକି ପାର୍ଟ ଶିଖାଇଛନ୍ତି ସେତିକି ଶିଖୁଛୁ, ଯାହା ଦରକାର ନାହିଁ ବୋଲି ସେ ଭାବିଲେ ସେଟା ଶିଖି ପାରିଲୁନି। ସେତିକି ଯେତିକି ଶିଖି ଦେଇଛୁ, ଯେତିକି ଶିଖି ଦେଇଛୁ, ଶିଖି ଦେଇକି କହୁଛନ୍ତି କୁଆଡ଼େ ପରମେଶ୍ୱର ବୋଲୁଛନ୍ତି। ଆରେ ପରମେଶ୍ୱର ବିପି ଚଢିବ କି ନାହିଁ? Hallelujah, hallelujah. ତ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲା ବେଳେ ଆତ୍ମା ପ୍ରାଣ କରିକି ସୃଷ୍ଟି, ଆତ୍ମା ଶରୀର କରିକି ସୃଷ୍ଟି କଲେ, ଆଉ ଶରୀରରେ ପ୍ରାଣ ଦେଲେ ଆଉ ଆତ୍ମାରେ ଜୀବନ ଦେଲେ। ପ୍ରାଣ ବାୟୁ, ପ୍ରାଣ ବାୟୁ ହେଲା ଜୀବନ। Praise the Lord. ତ ଯେଉଁଦିନ ଆଦମ ପାପ କଲା, ସେଇଦିନ ଆତ୍ମାର ଇନ୍ଦ୍ରିୟ ବନ୍ଦ ହେଲା।
ମାନେ ଆହୁରି ଈଶ୍ୱରଙ୍କୁ ଦେଖି ପାରିଲା ନାହିଁ, ଈଶ୍ୱରଙ୍କୁ ଶୁଣି।